ଏଥର ବକ୍ସ ଅଫିସରେ ରାଜ୍ କରିବେ ସଲମାନ ଖାନ। ରିଲିଜ୍ ପୂର୍ବରୁ ଟ୍ରେଣ୍ଡରେ ସିକନ୍ଦର। ସଲମାନ ଏବଂ ରଶ୍ମିକାଙ୍କ ଏହା ପ୍ରଥମ ଫିଲ୍ମ। ତେବେ ସଲମାନ ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ସିକନ୍ଦର ଇଦ୍ ଅବସରରେ ମୁକ୍ତିଲାଭ କରିବ। ହେଲେ ଏପର୍ଯ୍ୟନ୍ତ ନିର୍ମାତା ଫିଲ୍ମର ଟ୍ରେଲର ମଧ୍ୟ ରିଲିଜ୍ କରିନାହାନ୍ତି ଏବଂ ଏହା ପୂର୍ବରୁ ସିକନ୍ଦରର ନୂଆ ଫଟୋ ଭାଇରାଲ ହେବାରେ ଲାଗିଛି। ଟିଜର ଦେଖିବା ପରେ ଦର୍ଶକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା। ତେବେ ଯାହାର ଉତ୍ତର ଫିଲ୍ମର ପ୍ରଥମ ସମୀକ୍ଷାରେ ମଧ୍ୟ ଦେଖିବା ପାଇଁ ମିଳୁଛି। ସିକନ୍ଦରର ଟିଜର ଦେଖିବା ପରେ ଅନେକ ସିନେପ୍ରେମୀ ଏହାକୁ ସାଉଥ୍ ଫିଲ୍ମର ରିମେକ୍ ବୋଲି କହୁଛନ୍ତି। ହେଲେ ସିକନ୍ଦର ଏକ ଆକ୍ସନ୍ ଥ୍ରିଲର ଫିଲ୍ମ। ସଲମାନ ଖାନ ଏବଂ ରଶ୍ମିକା ମନ୍ଦାନାଙ୍କ ଅଭିନୟ ଏହା ପ୍ରଥମ ଫିଲ୍ମ ଅଟେ। ଅଲୱେଜ୍ ବଲିଉଡ୍ ନାମକ ଏକ ପୋର୍ଟାଲ ସଲମାନ ଖାନଙ୍କ ସିକନ୍ଦରର ପ୍ରଥମ ସମୀକ୍ଷା ଏକ୍ସରେ ସେୟାର କରିଛି। ଏଥିରେ ଲେଖା ଅଛି, "କ୍ୱିକ୍ ସେନ୍ସର ରିଭ୍ୟୁ", ଅର୍ଥାତ୍ ସିକନ୍ଦର ବିସ୍ଫୋରକ, ଜବରଦସ୍ତ ଏବଂ ସମ୍ପୂର୍ଣ୍ଣ ରୋମାଞ୍ଚକରେ ଭରା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା 100% କୌଣସି ସାଉଥ୍ ଚଳଚ୍ଚିତ୍ରର ରିମେକ୍ ନୁହେଁ। ଏହି ସିନେମାରେ ସଲମାନ ଖାନଙ୍କ ଓ ରଶ୍ମିକାଙ୍କ କେମିଷ୍ଟ୍ରି ଦର୍ଶକଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ ଏବଂ ଏହି ଫିଲ୍ମରେ ସଲମାନ ଏବଂ ରଶ୍ମିକା ମୁଖ୍ୟ ଭୂମିକାରେ ନଜର ଆସୁଛନ୍ତି। ଫିଲ୍ମର ଟ୍ରେଲର 23 ମାର୍ଚ୍ଚରେ ରିଲିଜ୍ ହେବ ଏବଂ ଏହା 30 ମାର୍ଚ୍ଚରେ ସିନେମା ହଲ୍ରେ ଆସିବ। Bureau report, news 18 Odisha.